ଜଗତର ସମସ୍ତଙ୍କ କଲ୍ୟାଣ ହିଁ ଏକମାତ୍ର ଧେୟ, ସମସ୍ତଙ୍କ ହେବା ଉଚିତ। ଏହି ଭାବବେଗ ସ୍ବରୂପ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ କୁଚେଇବୁଢୀ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ବର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଓଡିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟୀ ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଗତ ୧୬ ତାରିଖ ରବିବାର ଠାରୁ ଆରମ୍ଭ ହୋଇଥିବା ସମାଜର କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ୧୯ ତାରିଖ ବୁଧବାର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏଥିରେ କର୍ତ୍ତା ଭାବେ ଦେବବ୍ରତ ରଥ ମହାପାତ୍ର ଏବଂ କର୍ତ୍ତୀ ଭାବେ ସପତ୍ନୀକ ମାନସୀ ମହାପାତ୍ର ଯଜ୍ଞବେଦୀରେ ଉପବେଶନ କରିଥିଲା ବେଳେ ଉକ୍ତ ଯଜ୍ଞ କର୍ମକାଣ୍ଡରେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ତଥା ଶ୍ରୀକ୍ଷେତ୍ର ପୁରୀର ପଣ୍ଡିତଗଣ ଶ୍ରୀକାନ୍ତ ନନ୍ଦ, ରୂପକ ହୋତା, ପ୍ରତାପ ମିଶ୍ର, ରାଧାକାନ୍ତ ଷଡ଼ଙ୍ଗୀ ଓ ସଂଗ୍ରାମ ଷଡ଼ଙ୍ଗୀଙ୍କ ବେଦମନ୍ତ୍ର ଶାସ୍ତ୍ର ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଗତ ୧୬ ତାରିଖ ରବିବାର ଆଙ୍କୁରାରୋପଣ, ୧୭ ତାରିଖ ସ୍ଥାନୀୟ ବଡ଼ବନ୍ଧଠାରେ ଭକ୍ତମାନଙ୍କ ସାହାଯ୍ୟରେ ୧୦୮ କଳସ ଯାତ୍ରା, ୧୮ ତାରିଖ ଯଥାବିଧି ପୂଜା କାର୍ଯ୍ୟ ସମାପନ ପରେ ୧୯ ତାରିଖ ବୁଧବାର ପୂଜା କର୍ମାଣୀ ସହିତ ଯଜ୍ଞକାଣ୍ଡରେ ଶ୍ରୀମଦ୍ ଭଗବତ ହବନ କରାଯିବା ପରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିସହିତ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ପ୍ରବଚନ, ବ୍ରତୋପନୟନ ତଥା ଅନ୍ନପ୍ରସାଦ ସଂସ୍କାର କାର୍ଯ୍ୟ ମୁକ୍ତ ଦେହରେ ଆୟୋଜିତ ହୋଇଥିଲା। ଏହି ଧାର୍ମିକ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କମିଟି ପକ୍ଷରୁ ସର୍ବସାଧାରଣ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଏଥିରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟୀ ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖାର ସମସ୍ତ ସଦସ୍ୟଗଣ ପରିଚାଳନାରେ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।